ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଓଡ଼ିଶା ବିଜେପି 21 ନିର୍ବାଚନ ମଣ୍ଡଳୀ ପାଇଁ, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁଭଳି ତାର ପ୍ରାର୍ଥୀପତ୍ର ଘୋଷଣା କରିଛି, ଆଉ ସେଥିରୁ 21ରୁ 18ଟି ଘୋଷଣା କରିଛି, ଆଉ 3ଟି ବାକି ଅଛି, ଯୋଉଟାକି କଟକ, ଭୁବନେଶ୍ୱର, କଟକ, ଯାଜପୁର ଆଉ କନ୍ଧମାଳ। ଯୋଉ 18ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ସେ କ୍ଷେତ୍ରରେ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଯୋଉ ନୂଆ ମୁହଁକୁ କିଛି ମଧ୍ୟ ଦେଇଛି, ନୂଆ ଯୋଉମାନେ ବିଗତ 19ରେ ଯୋଉମାନେ ଟିକେଟ ସେମାନେ କିଛି ପାଇନି, ସେ ବହୁତ ତାଙ୍କୁ ବର୍ତ୍ତମାନ ଆଣିଛି ଦଳ, ବର୍ତ୍ତମାନ ଇଏ ବାବଦ ଟିକେଟ ଦେଇଛି ଏବଂ ଇଏକୁ ଆଣିଛି। କିନ୍ତୁ କଥା ହେଉଛି କ'ଣ କି, ବର୍ତ୍ତମାନ ବେଶୀ ଚର୍ଚ୍ଚା ହେଉଛି ବର୍ତ୍ତମାନ ବାଲେଶ୍ୱର ଲୋକସଭା ଆସନକୁ ନେଇକରି। ବାଲେଶ୍ୱର ଲୋକସଭା ଆସନରେ ଯେଭଳି ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ ଦିଆଯାଇଛି, କିନ୍ତୁ କଥା ହେଉଛି କ'ଣ କି, ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ ଦେଇ ବର୍ତ୍ତମାନ ବିଜେପି ସେଠି ଗୋଟିଏ ଆସନ ହରାଇବାକୁ ଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଖାରବେଳ ସ୍ୱାଇଁ ଯେତେବେଳେ ଦାବିଦାର ଥିଲେ, କିନ୍ତୁ ସେ ଜାଗାରେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଦିଆଯାଇଛି, ପ୍ରତାପ ଷଡ଼ଙ୍ଗୀ ସେ ବାବଦରେ ତାଙ୍କୁ ଯେଉଁଭଳି ଭାବେ ବିରୋଧ ହେଉଛି, କିନ୍ତୁ କଥା ସେଠି ନାହିଁ। କଥା ବର୍ତ୍ତମାନ ଅଛି ଖାରବେଳ ସ୍ୱାଇଁ ବର୍ତ୍ତମାନ ସ୍ୱାଧୀନ ଲଢ଼ିବେ ବୋଲି ବର୍ତ୍ତମାନ ସେ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ ଘୋଷଣା କରିସାରିଲେଣି। କିନ୍ତୁ କଥା ହେଉଛି ଯେ ଏ ବାବଦରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ସେ ଜାଗାରେ ତାଙ୍କ ଲୋକପ୍ରିୟତା ନଥିଲା, ତାଙ୍କୁ ଟିକେଟ ଦିଆଯାଇଛି, କିନ୍ତୁ ଏଥିରେ ଭଲ ଭାବରେ ଜଣାପଡୁଛି ଯେ ବିଜେପି ସେ ଜାଗାରେ ସେ ଗୋଟେ ପ୍ରାର୍ଥୀ ସେ ଆସନଟି ହରାଇବାକୁ ଯାଉଛି। ଆଉ ଅନ୍ୟ ପକ୍ଷରେ ଥିଲେ ବର୍ତ୍ତମାନ ଯୋଉ କନ୍ଧମାଳ ଆସନକୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, କନ୍ଧମାଳ ଆସନକୁ ଦେଇପାରେ, କିନ୍ତୁ କନ୍ଧମାଳ ଆସନକୁ ଯଦି ଖାରବେଳ ସ୍ୱାଇଁଙ୍କୁ ସେ ପ୍ରାର୍ଥୀ କରେ, ତାହେଲେ ସେଠି ମଧ୍ୟ ଗୋଟେ ଆସନ ସେ ହରାଇବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। କାରଣ ସେଠି ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ଯୋଉ ଅଚ୍ୟୁତ ସାମନ୍ତଙ୍କୁ ସେଠି ଯଦି ପ୍ରାର୍ଥୀ କରେ, ହୁଏତ ଅଚ୍ୟୁତ ସାମନ୍ତ ସାଙ୍ଗରେ ସହିତ ଖାରବେଳ ସ୍ୱାଇଁ ଗତ 19 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ସେ ପରାଜୟ ବରଣ କଲେ। ଯଦି ଏଥର ହୁଏତ ଶେଷ ମୁହୂର୍ତ୍ତରେ ଯଦି କନ୍ଧମାଳରେ ପ୍ରାର୍ଥୀ କରାଯାଏ ଖାରବେଳ ସ୍ୱାଇଁଙ୍କୁ, ସେଠି ମଧ୍ୟ ଖାରବେଳ ସ୍ୱାଇଁ ପରାଜୟ ବରଣ କରିବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। କିନ୍ତୁ କଥା ହେଉଛି କ'ଣ କି, ଖାରବେଳ ସ୍ୱାଇଁଙ୍କୁ ଯେଭଳି ଭାବରେ ପାର୍ଟି ଅଣଦେଖା କରିଛି, ଆଉ ସେ କ୍ଷେତ୍ରରେ ବର୍ତ୍ତମାନ ଯେଭଳି ଭାବରେ ସିଏ ବର୍ତ୍ତମାନ ସ୍ୱାଧୀନରେ ଲଢ଼ିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ବର୍ତ୍ତମାନ ଦଳ କ'ଣ ନିଷ୍ପତ୍ତି ନେବ ଆଗାମୀ ଦିନରେ? କାରଣ ପ୍ରତାପ ଷଡ଼ଙ୍ଗୀ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ଖସିଛି ବୋଲି ଦଳ ଜାଣିଛି, ଜାଣିଲା ପରେ ମଧ୍ୟ ତାଙ୍କୁ ଟିକେଟ ଦେଇଛି। କିନ୍ତୁ ଇଏ ଟିକେଟ ଦେବା ପଛରେ କାହାର ହାତ ରହିଛି, ଆକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଚର୍ଚ୍ଚା ହେଲାଣି ଯେ କ'ଣ ହବ। ଆଉ ମାତ୍ର କିଛି ଦିନ ପରେ ନିର୍ବାଚନ, ଏ ବାବଦରେ ଖାରବେଳ ସ୍ୱାଇଁଙ୍କୁ ଟିକେଟ ନ ଦେଇ ଯେଉଁଭଳି ଭାବରେ ଦଳ ଗୋଟିଏ ଆସନ ସେଠି ହରେଇଲା, ଏଇଭଳି ଆଉ କେତେଟା ଆସନ ହରେଇବ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ପ୍ରମୋଦ ନାୟକ ରିପୋର୍ଟ, ବିଶେଷ ଖବର।